ଆବେ ନିଆଁ ନଥିଲେ ବାହାରି ନଥାଏ ଧୂଆଁ, ନିଆଁ ନଥିଲେ ବାହାରି ନଥାଏ ଧୂଆଁ। ତମେ ବି ନୂଆ, ମୁଁ ବି ନୂଆ, ଆସ ଦେଖିବା ରିଲ୍ସ ବାଲିଙ୍କ ଛୁଆ। ତ ନାରୀ ମାନେ, ତମକୁ ସ୍ୱାଗତ କରୁଛି ଫୋନ ନୂଆ ଭିଡିଓ। ଆବେ ଆଜିର ଭିଡିଓ ଯୋଉମାନେ ସବୁ ଅଛନ୍ତି, ସେମାନେ ଛୁଆ ତମେ ସବୁ ହଜିଯିବ। ତ ଚାଲ, ବେଶୀ ଡେରି ଭିଡିଓ ଷ୍ଟାର୍ଟ କରିବା।
Yeah.
ଆରେ ଆରେ ଆରେ, ଭିଡିଓ ଆରମ୍ଭରୁ ଏମିତି ଦୃଶ୍ୟ, ଭିଡିଓ ଶେଷ ତ କିଛି ନଥିବ। ଆରେ ଯୁଗ ଆସିକି ଏମିତି ପହଞ୍ଚିଛି ଯୋଉଥିରେ ଭିପିଏନ ଆବଶ୍ୟକ ନାହିଁ। ବାସ୍ ଖାଲି ଇନଷ୍ଟା କଲ, ସ୍କ୍ରଲ କର, ବିନା ସର୍ଚ୍ଚରେ ଭିଡିଓ ହାଜିର। ଆବେ ଏଇଭଳିଆ କିଛି ବାବା ଆଦାମ ଜମାନାର କ୍ରିଏଟର ମାନେ ଇଜୁ ହଟ୍ ଦେଖିବା ଚକର ବିଚିତ୍ର ବିଚିତ୍ର କଷ୍ଟ୍ୟୁମ ସବୁ ପିନ୍ଧୁଛନ୍ତି। ଆବେ ଭାଇ, ଏ ଦୁନିଆରେ ଲାଜ ସବୁ ଉଠେଇଛି ନା ମୁଁ କୋଉ ଧନ ପଳେଇଛି?
हमको नहीं पता।
ଆଉ ଦେଖ, ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ନିଜ ଇଜ୍ଜତ ପ୍ରତି କିଛି ଚିନ୍ତା ଥାଏ ନା ଏକ୍ସପୋଜ ହବାର ଭୟ, ଆଉ ଦେଖ ଆଟେନସନ ପାଇବାର ଭୋକ। ନା ନା ନା, ଆଉ କଣ ଦିଲ ବୋଲି କିଛି ଜିନିଷ ଅଛି? ଯୋଉଦିନ ଭାବରେ ଏମିତି ସବୁ କ୍ରିଏଟର ବାହାରିଛନ୍ତି, ସେବେଠୁ ଏ ଦୁନିଆ ନା ଦିଲ ଦେଖିତେ ମିଳୁଛି ନା ସିଲ୍ ମିଳୁଛି ତ କେବଳ ଏମାନେ ଏଇ ଫାଲତୁ ରିଲ୍। ଆବେ ଏମାନେ ବିଷୟରେ କଣ ବା ବ୍ୟାଖ୍ୟା କରିବୁ? ଯୋଉ ଗଛର ମୂଳଟା ହିଁ ପଚା, ତା ଫଳ କେମିତି ଭଲ ଆସିବ? ଆବେ ବୟସ ତୁଳନାରେ ଏମାନେ ଏମିତି ଗ୍ରୋ କରୁଛନ୍ତି, ମାନେ ଏମାନେ ନିଜେ ନିଜକୁ ବି କଣ୍ଟ୍ରୋଲ କରିପାରୁନାହାନ୍ତି। ଆବେ ତାପରେ ଏମାନେ କେମିତି କଣ୍ଟ୍ରୋଲ କରିବେ? ହରମୋନ ବା ହରମୋନ। ଆବେ ସେମାନେ ସିନା କଣ୍ଟ୍ରୋଲ ରହୁନାହାନ୍ତି, ଆବେ ତମମାନେ ଟିକେ କଣ୍ଟ୍ରୋଲ ରୁହ। ଆବେ ଏଇ ସବୁ ରୋମାଣ୍ଟିକ ରିଲ୍ ଦେଖିକି ଆଗ ତ ଜଳେଇବା ଅପେକ୍ଷା ମୁଁ କଣ କହୁଛି ତମେ ଶୁଣ। ଆବେ ଏମାନଙ୍କ ମତରେ ଦୁନିଆଟା ଅଲଗା। ଆବେ ମଜା ଲାଗେ ତାଙ୍କ ଲାଇଫ ଯେତେ ପାଖରେ ଥାଏ ଗୋଟେ ୱାଇଫ। ମାନେ ମୁଁ ବୁଝିପାରୁନି, କ୍ୟାମେରା ଅନ୍ ହେଲା ମାତ୍ରକେ ହଠାତ୍ କିନା ତାଙ୍କର ପ୍ରେମ ମୁଡଟା ବି ଅନ୍ ଅନ୍ ହେଇଯାଉଛି। ଆବେ ଲାଇଫ କୁ ଏନ୍ଜୟ କରୁଛନ୍ତି କେବଳ ଏଇମାନେ, ରିଲ୍ସ କୁ ରିଲ୍ସ। ଆଉ ହଁ, ଆରେ ଏବେ ବୁଝିପାରିଲ ନା ଟ୍ରାଇପଡ ଆବିଷ୍କାରଟା କଣ ପାଇଁ ହେଇଥିଲା? ଆବେ ଏମାନେ ଏ ଲୋ ଆଙ୍ଗଲ ବାଲା ରିଲ୍ସ କୁ ବନ୍ଦ କରିବା ପାଇଁ, କାହିଁକିନା ଏମାନେ ଲୋ ଆଙ୍ଗଲ ବାଲା ଭିଡିଓ ଦେଖିଲା ବେଳକୁ ଅଡିଏନ୍ସ ଙ୍କ ବିପି ପୁରା ଲୋ ହେଇଯାଉଛି। ଆବେ ଏମାନେ ହେଲେ ଏମିତି କ୍ରିଏଟର ଯୋଉମାନେ ରିଲ୍ସ ମାଧ୍ୟମରେ ବାହାର ଭିତରେ ଆଗ ପଛ ସବୁ ଟ୍ୟାଲେଣ୍ଟ ଦେଖେଇ ଦିଅନ୍ତି। ଆବେ ବିଶ୍ୱାସ କର, ଏମାନେ ଏଇ ହରକତ ପାଇଁ ଆଜି ଦିନକୁ ଦିନ ଲୋକମାନେ ଦୁର୍ବଳ ହେଇଯାଉଛନ୍ତି, ଆବେ ମାନସିକ ସ୍ତରରେ। ଆବେ ତମେ ସବୁ ଏଇ ସବୁ ଭିଡିଓ ତମେ ରିଲ୍ସ କହୁଛ?
Yes.
ଆବେ ନାଇଁ ବେଟା, ରିଲ୍ସ ନୁହେଁ, ରୋମାନ୍ସର ଖଣି। ଆବେ ମୁଁ ବୁଝିପାରୁନି ଗୋଟେ କୋଉ ବ୍ରାଣ୍ଡର ୟୁଜ କରୁଛନ୍ତି, କାହିଁକିନା ରୋମାନ୍ସର ନିଶାଟା କଟୁନି। ତାପରେ ଆଜିକାଲି ରିଲ୍ସ ମାନେ ଭାରି ବିଚିତ୍ର, ମାନେ ରିଲ୍ସ ନାଁରେ ଅଡିଏନ୍ସକୁ ଉତ୍ତେଜିତ କରିଦଉଛନ୍ତି ତ ଆଉ କେତେ ଶାନ୍ତ ବି କରିଦଉଛନ୍ତି। ଆବେ ଏଇଭଳିଆ କିଛି କ୍ରିଏଟର ମାନଙ୍କ ପାଇଁ ଲୋକମାନେ ରୋମାନ୍ସ ନାଁ ଶୁଣିଲା ଡରୁଛନ୍ତି। ଆଉ ଦେଖ, ଆଜିକାଲି ଏ ଅଭଦ୍ର ରିଲ୍ସ ଗୁଡା ଫ୍ଲୁ ସହିତ ସମାନ, ଯୁଆଡେ ଦେଖ ସିଆଡେ ବ୍ୟାପିବାରେ ଲାଗିଛି।
बहुत दिक्कत हो रहा है।
ଆବେ ମତେ ଗୋଟେ କଥା କୁହ, ରିଲ୍ସ କଣ ଏତେ ପ୍ରାକ୍ଟିକାଲ ଦେଖିବା ନିହାତି ଆବଶ୍ୟକ? ଆବେ ରିଲ୍ସ ତ ଭଲସେ ବି କରିହବ ନା?
I don't like this.
ନା, ଏମାନେ ବେଶୀ କ୍ଲାଇମାକ୍ସ ଉପରେ ବିଶ୍ୱାସ କରନ୍ତି। ଆବେ ସୋସିଆଲ ମିଡିଆରେ ଏମାନେ ଏଇ ହରକତ ସବୁ ଦେଖିକି ଆଜିକାଲି ରିଲ୍ସ ମାନେ ଇନ୍ସପାୟାର ହଉଛନ୍ତି। ତାପରେ ଏମାନେ ସବୁ କଣ କରୁଛନ୍ତି ତମେ ସବୁ ଦେଖିପାରୁଥିବ। ତ ନାଳ ମାନେ ଆଜି ଭିଡିଓ ଥିଲା ଏତିକି। ତ ସବୁବେଳେ କହୁଛି, ଆଜି ବି କିଛି ଭିଡିଓ କାହା ପସନ୍ଦ ନଥିଲା, ସୋସିଆଲ ମେସେଜ ଆଉ ଏଣ୍ଟରଟେନମେଣ୍ଟ। ତ ରହୁଛି, ପଏଣ୍ଟ ନୋଟ ଦେଖାହବ।